ଆଜିକାଲି ଏହା ଜାଣିବା ବହୁତ କଷ୍ଟ ହୋଇଗଲା ଯେ ଏ ଦୁନିଆରେ କିଏ ଆମକୁ ସଚ୍ଚା ପ୍ରେମ କରୁଛି ଆଉ କିଏ ଆମ ସହିତ ଟାଇମ୍ ପାସ୍ କରୁଛି। ଆଜିକାଲି ଲୋକମାନେ ମିଛ ବି ଏତେ ବିଶ୍ୱାସରେ କହିବେ କି ତୁମେ ଜାଣିପାରିବନି ସେ ତୁମକୁ ଠକୁଛନ୍ତି। ରାଣ ଖାଇବା, ଭରସା ଦେବା ଆଉ ପ୍ରେମର ବଡ଼ ବଡ଼ କଥା କହିବା ବହୁତ ସହଜ ହୋଇଥାଏ, କିନ୍ତୁ ଏହି କଥା ଗୁଡ଼ିକୁ ପୂରଣ କରିବା ସେତେ ସହଜ ହୋଇନଥାଏ। ବହୁତ ଲୋକ ମୋତେ କୁହନ୍ତି କି ତାଙ୍କ ପ୍ରେମରେ ପ୍ରଥମେ ପ୍ରଥମେ ସବୁକିଛି ଠିକ୍ ଥିଲା ଆଉ ବହୁତ ଖୁସି ମଧ୍ୟ ଲାଗୁଥିଲା, ଆଉ ତାଙ୍କ ଲଭର ପ୍ରେମରେ ବଡ଼ ବଡ଼ କଥା କହୁଥିଲା, ରାଣ ଖାଉଥିଲା, କିନ୍ତୁ ଏବେ ଏମିତି ବଦଳିଗଲା ଯେ ଯେମିତି ତାଙ୍କ ଭିତରେ କିଛି ନାହିଁ, ଯେମିତି ସବୁ କିଛି ସରିଗଲା ଆଉ କିଛି ବୁଝା ପଡ଼ୁନି କି ତା ହୃଦୟରେ ପ୍ରେମ ଅଛି ନା ନାହିଁ। ଆଉ ତାଙ୍କ ଲଭର କୁହେ କି ତୁମ ପ୍ରତି ମୋର ପ୍ରେମ ବହୁତ ଅଛି, ହେଲେ ପ୍ରେମ ଥିଲା ଭଳିଆ ଟିକେ ବି ଫିଲିଙ୍ଗସ୍ ନାହିଁ। ତାଙ୍କର କଥାବାର୍ତ୍ତା ଅଲଗା ଆଉ ବ୍ୟବହାର ମଧ୍ୟ ଅଲଗା ହୋଇଯାଇଛି। ଏମିତି ପରିସ୍ଥିତିରେ କେମିତି ଜାଣିବେ କି ତୁମ ପାର୍ଟନର ତୁମକୁ ସଚ୍ଚା ପ୍ରେମ କରୁଛି ନା ଟାଇମ୍ ପାସ୍ କରୁଛି? ତାଙ୍କର ଫିଲିଙ୍ଗସ୍ ଆମ ପ୍ରତି କେମିତି, କିଛି ବୁଝା ପଡ଼ୁନି କି ଏ ସମ୍ପର୍କରେ ପ୍ରେମ ଅଛି ନା ନାହିଁ। ଏଣୁ ଆଜି ଆମେ ଏମିତି ଚାରୋଟି ସଂକେତ ଉପରେ କଥା ହେବା। ଯଦି ସେ ତୁମକୁ ସଚ୍ଚା ପ୍ରେମ କରୁଛନ୍ତି, ତେବେ ସେ ଏହି ଚାରୋଟି ଜିନିଷ ତୁମ ଉପରେ କେବେ କରିବେନି, ଯଦ୍ୱାରା କି ତୁମର ସବୁ ଡାଉଟ୍ କ୍ଲିୟର ହୋଇଯିବ ଆଉ ତୁମେ ଜାଣିପାରିବ କି ସେ ତୁମକୁ ସଚ୍ଚା ପ୍ରେମ କରୁଛନ୍ତି ନା ଟାଇମ୍ ପାସ୍ କରୁଛନ୍ତି। ନମ୍ବର 1, ଯେଉଁ ମଣିଷ ତୁମକୁ ସଚ୍ଚା ପ୍ରେମ କରିବ ସେ ତୁମକୁ କେବେ ଛାଡ଼ିକି ଯିବନି। ସଚ୍ଚା ପ୍ରେମର ମାନେ ଯେମିତି ମାଛକୁ ବଞ୍ଚିବାକୁ ଜଳର ବହୁତ ଜରୁରୀ, ଠିକ୍ ସେହିଭଳି ଯେଉଁ ମଣିଷ ସଚ୍ଚା ପ୍ରେମ କରିଥାଏ ତାକୁ ମଧ୍ୟ ପ୍ରେମର ବହୁତ ଜରୁରୀ ହୋଇଥାଏ। ଏଣୁ ଯେଉଁ ମଣିଷ ତୁମକୁ ସଚ୍ଚା ପ୍ରେମ କରିଥାଏ ସେ ତୁମକୁ ଛାଡ଼ିବା ତ ଦୂରର କଥା, ସେ କେବେ ଭାବି ମଧ୍ୟ ନଥାଏ। ଲେଲା, ମଜନୁ, ରୋମିଓ, ଜୁଲିଏଟ୍, ଆମେ ଏମାନଙ୍କ କାହାଣୀ ଶୁଣୁ। ଏମାନଙ୍କ ପ୍ରେମରେ ମଧ୍ୟ ବହୁତ ଅସୁବିଧା ଆସିଥିଲା। ସାରା ଦୁନିଆ ତାଙ୍କ ବିରୋଧ ହୋଇଗଲା, ଶେଷରେ ସେମାନଙ୍କ ପ୍ରାଣ ମଧ୍ୟ ଚାଲିଗଲା। ତଥାପି ସେମାନେ ପରସ୍ପରକୁ ଛାଡ଼ି ନଥିଲେ। ସେଥିପାଇଁ ତ ତାଙ୍କ ପ୍ରେମର କାହାଣୀ ଆଜି ସାରା ଦୁନିଆ ଶୁଣୁଛି। ଆଉ ଆଜିକାଲିର ପ୍ରେମ କାଲିକି ବି ରହିବ କି ନାହିଁ କିଛି ଜଣାପଡ଼ୁନି। ମୁଁ ଏହା କହୁନି କି ସବୁ ପ୍ରେମ ଏମିତି, କିନ୍ତୁ ଅଧିକାଂଶ ପ୍ରେମ ଆଜିକାଲି ଏମିତି ହୋଇଯାଇଛି। ଆଉ ଯେଉଁ ସମ୍ପର୍କ ଛୋଟ ଛୋଟ କଥା ଅଳ୍ପ ଅଳ୍ପ ରାଗରେ ଭାଙ୍ଗି ଯାଉଛି, ସେ ତୁମକୁ ଛାଡ଼ିକି ଚାଲି ଯାଉଛନ୍ତି, ତେବେ ସେହି ସମ୍ପର୍କରେ ସଚ୍ଚା ପ୍ରେମ ହିଁ ନାହିଁ। ଆଉ ଯେଉଁ ମଣିଷ ତୁମକୁ ଛାଡ଼ିବାରେ ତାଙ୍କ ମନରେ ଟିକିଏ ବି ଭୟ ନାହିଁ, ସେ ତୁମକୁ କେମିତି ସଚ୍ଚା ପ୍ରେମ କରିବ? ଆଉ ଯଦି ପ୍ରେମ ସଚ୍ଚା ହୋଇଥାଏ ନା, ତେବେ ଦୁନିଆର ଏମିତି କୌଣସି ଶକ୍ତି ନାହିଁ ବା ଏମିତି କୌଣସି ପରିସ୍ଥିତି ନାହିଁ କି ସେହି ସମ୍ପର୍କକୁ ଭାଙ୍ଗିଦେବ। ନମ୍ବର 2, ଯେଉଁ ମଣିଷ ତୁମକୁ ସଚ୍ଚା ପ୍ରେମ କରିବ ସେ ତୁମକୁ କେବେ କିଛି କଥା ଲୁଚେଇବନି। ଯାହା ସତ୍ୟ ତାହା କହିବ, ଆଉ ଯାହା କହିବ ତାହା କରିକି ମଧ୍ୟ ଦେଖେଇବ। କେତେ ଲୋକ ମୋତେ କୁହନ୍ତି କି ସେ ଯାହାକୁ ପ୍ରେମ କରୁଛନ୍ତି ତାଙ୍କ ବିଷୟରେ ସେ ବହୁତ କିଛି ପରେ ପରେ ଜାଣିଲେ, ପ୍ରଥମେ ତାଙ୍କୁ କିଛି ଜଣା ନଥିଲା ବା ସେ ତାଙ୍କୁ ଲୁଚାଉଥିଲେ ବା ଧୋକା ଦେଉଥିଲେ, ଆଉ ମନରେ ଅଲଗା ଥାଏ ଆଉ କଥାବାର୍ତ୍ତାରେ ସେ ଅଲଗା କହୁଥିଲେ। ମୁଁ ଗୋଟେ କଥା ବୁଝିପାରୁନି, ଯେଉଁ ମଣିଷମାନେ ସଚ୍ଚା ପ୍ରେମ କରିପାରନ୍ତିନି ବା ପ୍ରେମ କରିବାର କ୍ଷମତା ନଥାଏ, ସେମାନେ କାହିଁକି ମିଛ ମିଛ କଥା କହି ଅନ୍ୟର ହୃଦୟ ସାଙ୍ଗେ ଖେଳନ୍ତି? କେଜାଣି କ'ଣ ମିଳିଯାଏ ସେମାନଙ୍କୁ, ନିଜର ଅଳ୍ପ ସ୍ୱାର୍ଥ ପାଇଁ କାହାର ଜୀବନ ଖରାପ କରିଦିଅନ୍ତି। ଯଦି ତୁମ ମନରେ କାହା ପାଇଁ ଭଲ ପାଇବା ନାହିଁ ବା ପ୍ରେମ ନାହିଁ, ତେବେ ତାକୁ ସିଧା ମନା କରିଦିଅ ନା, କିନ୍ତୁ କାହାକୁ ମିଛ ପ୍ରେମ ଦେଖେଇ, ମିଛ ଭଲ ପାଇବା ଦେଖେଇ କାହାର ଜୀବନ ନଷ୍ଟ କରନି। ଆଉ ମୁଁ ଏହା ବି ଦେଖିଛି ଯେ ଯେଉଁ ମଣିଷମାନେ ଅନ୍ୟର ଜୀବନ ସାଙ୍ଗେ ଖେଳନ୍ତି, ସେମାନେ ବି ଖୁସିରେ ରହିପାରନ୍ତିନି। ସେମାନେ କରିଥିବା କର୍ମ ଆଜି ନହେଲେ କାଲି ସେମାନଙ୍କୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ଆଉ ଯେଉଁ ମଣିଷ ତୁମକୁ ସଚ୍ଚା ପ୍ରେମ କରିବ ନା, ସେ ତୁମକୁ କେବେ ଧୋକା ଦେବନି, କିଛି କଥା ଲୁଚେଇବନି, ଆଉ ଯାହା ସତ ହୋଇଥିବ ତାହା ହିଁ ସେ ପ୍ରକାଶ କରିବ। ତାର କଥାବାର୍ତ୍ତା ଆଉ ବ୍ୟବହାର କେବେ ଅଲଗା ହେବନି। ଯଦି ତୁମକୁ କୌଣସି ଲୋକର କହିଥିବା କଥାବାର୍ତ୍ତା ଆଉ ବ୍ୟବହାର ଅଲଗା ଲାଗୁଛି, ତେବେ ସେ ମଣିଷ ତୁମକୁ ସଚ୍ଚା ପ୍ରେମ କରୁନି। ନମ୍ବର 3, ଯେଉଁ ମଣିଷ ତୁମକୁ ସଚ୍ଚା ପ୍ରେମ କରିବ ନା, ସେ ତୁମକୁ କେବେ ଖରାପ ବ୍ୟବହାର କରିବନି, ତୁମକୁ କେବେ ଅପମାନ କରିବନି। ଏ ପ୍ରେମଟା ନା ହୃଦୟରୁ ହୋଇଥାଏ, ଆଉ ଯେତେବେଳେ କାହା ପାଇଁ ପ୍ରେମ ହୃଦୟରୁ ହୋଇଥାଏ, ସେତେବେଳେ ଆପେ ଆପେ ତା ପାଇଁ ଇଜ୍ଜତ ବଢ଼ିଯାଏ। ତାର ଫିଲିଙ୍ଗସ୍, ତାର ଭାବନା ଆଉ ତାର କଥାବାର୍ତ୍ତା ଜଣେ ସଚ୍ଚା ପ୍ରେମ କରୁଥିବା ଲୋକ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କିନ୍ତୁ ଯେତେବେଳେ ଗୋଟିଏ ମଣିଷ ତୁମର ଫିଲିଙ୍ଗସର, ତୁମର ଭାବନାର ଆଉ ତୁମର ପ୍ରେମର ସମ୍ମାନ କରେ ନାହିଁ ବା ଇଜ୍ଜତ କରେ ନାହିଁ, ଏହାର ମାନେ ସେ ତୁମକୁ ସଚ୍ଚା ପ୍ରେମ ହିଁ କରୁନି। ଆଉ ତୁମକୁ ବି ତୁମ ସମ୍ପର୍କରେ ନିଶ୍ଚୟ ଦେଖିବାକୁ ପଡ଼ିବ କି ସେହି ସମ୍ପର୍କରେ ତୁମକୁ ଇଜ୍ଜତ ମିଳୁଛି ନା ନାହିଁ। ଯଦି ତୁମକୁ ଇଜ୍ଜତ ମିଳୁନି, ତେବେ ପ୍ରେମ କେମିତି ମିଳିବ? ଯେଉଁଠି ଇଜ୍ଜତ ଅଛି ସେଇଠି ପ୍ରେମ ଅଛି, ଆଉ ଯେଉଁଠି ଇଜ୍ଜତ ହିଁ ନାହିଁ ସେଇଠି ପ୍ରେମ କେମିତି ଆସିବ? ନମ୍ବର 4, ଯେଉଁ ମଣିଷ ତୁମ ଜୀବନରୁ ହଠାତ୍ ଗାୟବ ହୋଇଯାଉଛି, ତୁମର ମେସେଜର ରିପ୍ଲାଏ ଦେଉନି, ତୁମ କଲ୍ର ଉତ୍ତର ଦେଉନି, ଆଉ ତୁମକୁ ଜଣା ନାହିଁ କି ସେ କ'ଣ କରୁଛି, କେଉଁଠି ଅଛି ଏବଂ କେମିତି ଅଛି, ଆଉ ତୁମେ ତା କଲ୍ ଆଉ ମେସେଜକୁ ଜଗି ବସିଛ, କିନ୍ତୁ ତାକୁ ମନେ ନାହିଁ କି ତୁମେ ତାକୁ କଲ୍ ବା ମେସେଜ କରିବ ବୋଲି।
ତମେ ଏଠି ବିକଳ ହୋଇଗଲଣି କଥା ହେବା ପାଇଁ, କିନ୍ତୁ ସେ ଫ୍ରି ହୋଇ ମଧ୍ୟ ତୁମକୁ ମନେ କରୁନି। ମୁଁ ଗୋଟେ କଥା ବୁଝିପାରୁନି, ଯଦି ତୁମକୁ ସେହି ମଣିଷ ସହିତ କଥା ହେବାର ହିଁ ନାହିଁ, ତେବେ ତୁମେ ତାକୁ ସିଧା ମନା କର ନା, କାହିଁ ତାକୁ ଏମିତି ହଇରାଣ କରୁଛ? ଆଉ ଆଜିକାଲି ସମ୍ପର୍କରେ ବହୁତ ଲୋକ ଏମିତି ହଇରାଣ ହେଉଛନ୍ତି ଆଉ ବହୁତ ଲୋକ ଡିଷ୍ଟର୍ବ ମଧ୍ୟ ହେଉଛନ୍ତି। ଆମେ ଏଠି ଏତେ ମେସେଜ୍ କରୁଛେ, ଏତେ କଲ୍ କରୁଛେ, କିନ୍ତୁ ସେହି ମଣିଷର ରିପ୍ଲାଏ ହିଁ ଆସୁନି। ଯଦି ବି ଆସୁଛି, ତେବେ ଏମିତି ରିପ୍ଲାଏ ଆସୁଛି ଯେ ଯେମିତି ସେହି ଲୋକର କଥା ହେବା ପାଇଁ ଇଚ୍ଛା ହିଁ ନାହିଁ। ଯଦି ତୁମ ସମ୍ପର୍କରେ ଏମିତି ହେଉଛି, ତେବେ ବୁଝିଯାଅ ତୁମେ ଗୋଟେ ମିଛ ସମ୍ପର୍କରେ ଅଛ। ଯେଉଁ ମଣିଷ ତୁମକୁ ସଚ୍ଚା ପ୍ରେମ କରିବ, ସେ ତୁମ ସହିତ କେବେ ଏମିତି କରିବନି। ଯଦି ସେ ପ୍ରକୃତରେ ବ୍ୟସ୍ତ ଥିବ ନା, ତେବେ ସେ ତୁମକୁ ନିଶ୍ଚୟ ଜଣେଇବ, ଏମିତି ହଠାତ୍ କୁଆଡ଼େ ଗାୟବ ହେଇଯିବନି। ଆରେ, ପ୍ରେମର ମାନେ ହିଁ ସାଥୀ। ଆଉ ଯେଉଁ ମଣିଷ ତୁମ ସାଥିରେ ହିଁ ନାହିଁ, ତୁମ ସହିତ ସଂଯୋଗ ହିଁ ନାହିଁ, ସେ ତୁମକୁ କେମିତି ସଚ୍ଚା ପ୍ରେମ କରିବ? ଗୋଟିଏ ସମ୍ପର୍କର ସତ୍ୟତା ଜାଣିବାକୁ ତୁମକୁ ଏହି ଜିନିଷ ନିଶ୍ଚୟ ପରଖିବାକୁ ପଡ଼ିବ। ଯଦି ତୁମେ ବି ତୁମ ସମ୍ପର୍କକୁ ନେଇ କନଫ୍ୟୁଜ୍ ଅଛ, ତେବେ ଏହି କଥା ଗୁଡ଼ିକୁ ପରଖି ଦେଖ। ଯଦି ସେ ତୁମକୁ ସଚ୍ଚା ପ୍ରେମ କରୁଥିବ, ତେବେ ତୁମ ସାଥିରେ ଏମିତି କେବେ କରିବନି। ଯଦି କୌଣସି ସମ୍ପର୍କରେ ଏମିତି ମିଳୁଛି, ତେବେ ସେହି ସମ୍ପର୍କରେ ସଚ୍ଚା ପ୍ରେମ ହିଁ ନାହିଁ।